କାଲି ପୁରୀ ଗସ୍ତ କରିବ ଏଏସ୍ଆଇର ଏକ ଟିମ୍। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିବ ଏଏସ୍ଆଇ। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ବିନା ଅନୁମତିରେ ପରିକ୍ରମା ପ୍ରକଳ୍ପ ପାଇଁ ଖନନ ଏବଂ ନିର୍ମାଣ କାମ ଚାଲିଥିବା ଅଭିଯୋଗ ହୋଇଆସୁଛି। ଏ ସମ୍ପର୍କରେ ଦିଲୀପ କୁମାର ବରାଳ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ଏପ୍ରିଲ 8 ତାରିଖରେ ମାମଲାର ଶୁଣାଣି କରି ମେ 16 ତାରିଖକୁ ପରବର୍ତ୍ତୀ ଶୁଣାଣି ତାରିଖ ଧାର୍ଯ୍ୟ କରିଥିଲେ କୋର୍ଟ। ଏହାରି ଭିତରେ ନିର୍ମାଣ ସ୍ଥାନର ଏଏସ୍ଆଇ ଯୁଗ୍ମ ଅନୁଧ୍ୟାନ କରି ରିପୋର୍ଟ ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପରେ ମାମଲାର ତ୍ୱରିତ ଶୁଣାଣି ପାଇଁ ଆବେଦନକାରୀ ଅନୁରୋଧ କରିବା ପରେ ପୁଣି ମେ 9 ତାରିଖ ଦିନ ଧାର୍ଯ୍ୟ କରିଛନ୍ତି। ଏହାର 2 ଦିନ ପୂର୍ବରୁ ଅର୍ଥାତ୍ ମେ 7 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ କରିବା ପାଇଁ ନିର୍ଦ୍ଦେଶ ରହିଛି। ତେଣୁ କୋର୍ଟଙ୍କ ନିର୍ଦ୍ଦେଶରେ ଶ୍ରୀମନ୍ଦିର ପରିକ୍ରମା ଅଞ୍ଚଳ ପରିଦର୍ଶନ କରାଯାଉଛି। ତେବେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରସଙ୍ଗ ହୋଇ ସାମ୍ନାକୁ ଆସୁଛି। ଆସନ୍ତାକାଲି ଏଏସ୍ଆଇର ସ୍ୱତନ୍ତ୍ର ଟିମ୍ ଆସିବେ ଏବଂ ଏହାର ଅନୁଧ୍ୟାନ କରିବେ।
ବେଆଇନ ଖନନ ଏବଂ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ଏଏସ୍ଆଇ ତରଫରୁ ଗତ ଫେବୃଆରୀ 5 ତାରିଖରେ ପୁରୀ ସବ୍ ସର୍କଲ ଅଫିସ ତରଫରୁ ଏକ ଚିଠି କରାଯାଇଥିଲା କାମକୁ ତୁରନ୍ତ ବନ୍ଦ କରିବା ପାଇଁ। ସେହି ଚିଠିକୁ ଆଧାର କରି ଭୁବନେଶ୍ୱର ସର୍କଲ ଅଫିସ ତରଫରୁ ମଧ୍ୟ ଫେବୃଆରୀ 11 ତାରିଖରେ ଚିଠି କରାଯାଇଥିଲା। ସେଥିରେ ସ୍ପଷ୍ଟ ଉଲ୍ଲେଖ କରାଯାଇଥିଲା ଯେ 100 ମିଟର ହେଉଛି ନିଷେଧାଞ୍ଚଳ, ନିଷେଧାଞ୍ଚଳରେ କୌଣସି ନିର୍ମାଣ କାର୍ଯ୍ୟ କରାଯାଇପାରିବ ନାହିଁ। ଏହା ଆର୍ମସ ଆକ୍ଟ 1958 ସେକ୍ସନ୍ 20 ଏରେ ସ୍ପଷ୍ଟ ଉଲ୍ଲେଖ ଅଛି ଆଉ ସେକ୍ସନ୍ 20 ସିରେ ଉଲ୍ଲେଖ ଅଛି ଯେ 100 ମିଟରରେ ଏଏସ୍ଆଇ ଅଧିକାରୀ ବ୍ୟତୀତ ଅନ୍ୟ କେହି କିଛି ନିର୍ମାଣ କାର୍ଯ୍ୟ କରିପାରିବେ ନାହିଁ। ଏଠି ଆମ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯାହା କିଛି ହେଉଛି, ଆଜି ସୁଦ୍ଧା ଏଏସ୍ଆଇ କୌଣସି ଅନୁମତି ଦେଇନାହିଁ। କିନ୍ତୁ ଏମାନେ ଯାହା କିଛି ଏବେ କରୁଛନ୍ତି, କହୁଛନ୍ତି ଆମକୁ ଏନ୍ଏମ୍ଏ ଅନୁମତି ଦେଇଛି, ଏନ୍ଓସି ଦେଇଛି। କିନ୍ତୁ ଆଜ୍ଞା, ପ୍ରୋହିବିଟେଡ୍ ନିଷେଧାଞ୍ଚଳରେ ନିର୍ମାଣ କାର୍ଯ୍ୟ କରିବା ପାଇଁ ଏନ୍ଏମ୍ଏ କମ୍ପିଟେଣ୍ଟ ଅଥରିଟି ନୁହଁ ଅନୁମତି ଦେବା ପାଇଁକା। ଏକମାତ୍ର ଏଏସ୍ଆଇ ଡିଜି କିମ୍ବା କେନ୍ଦ୍ର ସରକାର ଚାହିଁଲେ ଅନୁମତି ଦେଇପାରିବେ। କିନ୍ତୁ ଯେଉଁ ଏନ୍ଏମ୍ଏ ଏନ୍ଓସି କିଭଳି ଦେଲା, ତାହାକୁ ନେଇ ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି ହେଇଛି। ଏନ୍ଏମ୍ଏ ରେଗୁଲେଟେଡ୍ ଜୋନ୍ରେ, ଯେଉଁଟାକି ଆମର 100ରୁ 300 ମିଟର, ସେଠି ଆଜ୍ଞା ଅନୁମତି ଦେଇପାରିବ। ଆମର ଏମାନେ ଯାହା କିଛି ନିର୍ମାଣ କରୁଛନ୍ତି ୱିଦିନ୍ 75 ମିଟର ଭିତରେ, ଏମାନେ 75 ମିଟର ଉଚ୍ଛେଦ କରିଥିଲେ। କିନ୍ତୁ ସେ ନେଇ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଏବଂ ଏ ଯେଉଁ ତାପରେ ଏଏସ୍ଆଇ କାହିଁକି ବର୍ତ୍ତମାନ ଖାଲି ଚିଠି ଦୁଇଟି କରିକି ବସି ପଡ଼ିଛି, ସେଥିମଧ୍ୟ ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ଏଏସ୍ଆଇ କାହିଁକି ଥାନାରେ ଏତଲା ଦେଇନାହିଁ? ଏଏସ୍ଆଇ ତା ନିଜ ତରଫରୁ କାହିଁକି ଆଗ କୋର୍ଟରେ ଦ୍ୱାରସ୍ଥ ହେଲେ ନାହିଁ? ଏଏସ୍ଆଇ କାହା ଚାପରେ ଚେପା ହେଇଥିଲେ, ତାହା ମଧ୍ୟ ଗୋଟେ ବଡ଼ ସନ୍ଦେହ ସୃଷ୍ଟି ହୋଇଛି। ଏଏସ୍ଆଇର କିଛି ଲାକୁନା ଥିବା ନେଇକି ମଧ୍ୟ ମାନେ ଜଗନ୍ନାଥ ପ୍ରେମୀ ଏବଂ କୋଟି କୋଟି ଓଡ଼ିଆ ମଧ୍ୟ ସନ୍ଦେହ ସୃଷ୍ଟି କରୁଛନ୍ତି। ଏଏସ୍ଆଇ ଏ ଯେଉଁ କାମ ବନ୍ଦ କରିବା ପାଇଁକା କାହିଁକି ଦୃଢ଼ ଆକ୍ସନ୍ ନେଇନାହିଁ, ତାହା ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି ହୋଇଛି। ଏନ୍ଏମ୍ଏ ଆମର ନିଷେଧା ଅଞ୍ଚଳରେ ଅନୁମତି ଦେବା ପାଇଁ କମ୍ପିଟେଣ୍ଟ ଅଥରିଟି ନୁହେଁ। ଆମର ଆର୍ମସ ଆକ୍ଟ ସେକ୍ସନ୍ 28ରେ ସ୍ପଷ୍ଟ ଅଛି ଯେ 100 ମିଟର ହେଉଛି ନିଷେଧାଞ୍ଚଳ। ଏନ୍ଏମ୍ଏ କେବଳ ରେଗୁଲେଟରୀ ଜୋନ୍, ଯେଉଁଟାକି 100 ମିଟରରୁ ଏବଭ୍, 100ରୁ 300 ମିଟରରେ କିଛି ଖନନ କିମ୍ବା ନିର୍ମାଣ କାର୍ଯ୍ୟ ପାଇଁ ଏନ୍ଏମ୍ଏ ଅନୁମତି ଦେଇପାରିବ। କିନ୍ତୁ ଏମାନେ ଆମର ଯେଉଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ତରଫରୁ 2021 ମସିହାରେ ଚିଠି ଲେଖିଥିଲେ ତତ୍କାଳୀନ ମୁଖ୍ୟ ପ୍ରଶାସକ ଡାଇରେକ୍ଟର କଲଚର ଡିପାର୍ଟମେଣ୍ଟକୁ। ସେ ଡାଇରେକ୍ଟର କଲଚର ସେମାନେ ଏନ୍ଏମ୍ଓକୁ ଚିଠି ଲେଖିଥିଲେ। ସେଥିରେ ସ୍ପଷ୍ଟ ଲେଖିଥିଲେ, ଏ ଯେଉଁ ଐତିହ୍ୟ କରିଡର ପ୍ରୋଜେକ୍ଟ କରିବେ, ସେଇଟା ରେଗୁଲେଟରୀ ଜୋନ୍ରେ କରିବେ ବୋଲି ସେ ସ୍ପଷ୍ଟ ଲେଖିଥିଲେ। ତାଙ୍କର 75 ମିଟରଟା ସିକ୍ୟୁରିଟି ଜୋନ୍ ପାଇଁ ବ୍ୟବହାର କରାଯିବ। କିନ୍ତୁ ଏନ୍ଏମ୍ଏ କେଉଁ ହିସାବରେ, କେଉଁ ଆଧାରରେ ବର୍ତ୍ତମାନ ଆଙ୍କୁ ଏନ୍ଓସି ଦେଲେ, ଟଏଲେଟ୍ ହେଉ ଆମର କିମ୍ବା ପାଭିଲିୟନ ସେଣ୍ଟର ହେଉ କିମ୍ବା ଆମର ଇଲେକ୍ଟ୍ରିକାଲ ରୁମ୍ କରିବା ପାଇଁ ଅନୁମତି ଏନ୍ଓସି ଦେଲେ, ତାହା ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି ହୋଇଛି। ଏଠି ରାଜ୍ୟ ସରକାର ଆଉ ଏନ୍ଏମ୍ଙ୍କ ମଧ୍ୟରେ ଗୋଟେ ମଧୁଚନ୍ଦ୍ରିକା ହେଇ କୋଟି କୋଟି ଟଙ୍କାର କାରବାର ହେଇଥିବା ନେଇ ଗୋଟେ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି ଆଜ୍ଞା।